2012ରେ ମୁଁ କଲେଜ ଆଡ଼ମିସନ୍ କଲି, NSB college Tumudibandha admission କରିଦେଲି। କିନ୍ତୁ ପାଠ ପଢ଼ିବା ପାଇଁ ମୋର ପଇସା ଦରକାର ଥିଲା, ଘର ଭଡ଼ା, ବହି ଖାତା କିଣିବା ପାଇଁ ଅନେକ ପଇସା ଦରକାର। ସେଇଟା ପାଇଁ ମୁଁ ପାଠ ପଢ଼ା ବନ୍ଦ କରିକି ମୁଁ କେରଳ ଦାଦନ ଖଟିବା ପାଇଁ ଆସି ମୁଁ ଗୋଟେ ହୋଟେଲରେ କାମ କଲି। ହୋଟେଲରେ ପ୍ଲେଟ୍ ସଫା କଲି, ଟେବୁଲ ସଫା କଲି, ଏମିତି ସବୁ ହୋଟେଲରେ ସବୁ କିଛି ମାନେ ରୋଷେଇ ଯେତିକି ସାଉଥ ଇଣ୍ଡିଆନରେ ଚାଲିଛି ସେତିକି ସବୁ ଶିଖିଗଲି। ଧୀରେ ଧୀରେ କଥା ଭାଷା ବି ଶିଖିଗଲି। ମୋର ବଡି ବିଲ୍ଡିଂ କରିବାର ବହୁତ ମାନେ ସଉକ ଥିଲା। ମୁଁ ଜିମ୍ ଜଏନ୍ କଲି। ଜିମ୍ ଗଲା ପରେ ମୁଁ ବଡି ବିଲ୍ଡିଂ କଲି। ତାପରେ ମାଷ୍ଟର ମୋର ଫିଜିକାଲ ଟେଷ୍ଟ ଦେଖିକି ବହୁତ ଭଲ ପାଇଲେ। ତାଙ୍କେ ମୋତେ କମ୍ପିଟିସନ୍ ବି ନେଇଗଲେ ଆଉ ମୁଁ ଯୋଉଟାକି କପ୍ ପାଇଛି ମିଷ୍ଟର ଏର୍ଣ୍ଣାକୁଲମ 2016ରେ। ତାପରେ ମୋତେ କହିଲେ, ତୁ ତ ବହୁତ ଭଲ ପିଲା ଆଉ ତୁ ଏତେ କାମ କଣ କଣ ଜଣା କହିଲେ। ମୁଁ କହିଲି ମୋର ରୋଷେଇ ସବୁ ଆସେ ସାର୍ ବୋଇଲାରୁ ତାଙ୍କେ ଗୋଟେ ମୋତେ ଡାଇରେକ୍ଟର ସାର୍ଙ୍କ ସହିତ ପରିଚୟ କରିଦେଲେ, ଯିଏକି କେରଳର ବଡ଼ ଡାଇରେକ୍ଟର ବିଜୟ ଜୋସ୍ ପାଲିସେରୀ ବୋଲିକି ବେଷ୍ଟ ଡାଇରେକ୍ଟର। ତାଙ୍କ ସହିତ ମୋର ପରିଚୟ କରିଦେଲେ। ତାପରେ କହିଲେ ତାଙ୍କ ପାଖରେ ରହିକି ଖାସ୍ ଆଙ୍କ ପାଇଁ ତୁ ସ୍ପେଶିଆଲ କୁକିଂ କରିବୁ, ତାଙ୍କ ଯାହା ଦରକାର ତାହା ରୋଷେଇ କରିକି ଦେବୁ କହିଲେ ବୋଲି ବହୁତ ଖୁସି ହେଲି। ତାଙ୍କ ରହିକି ତାଙ୍କର ଯୋଉ ଜିନିଷ ଦରକାର ସେଇ ଜିନିଷ ମୁଁ ରୋଷେଇ କରିଦେଲାରୁ ତାଙ୍କ ହୃଦୟକୁ ବହୁତ ଛୁଇଁଲା ଆଉ ବହୁତ ମାନେ ମନ ପସନ୍ଦ ହେଲା। ତାପରେ ତାଙ୍କେ କହିଲେ, ମୋତେ ବହୁତ ଭଲ ପାଇଲେ। ତାପରେ କହିଲେ ଗୋଟେ ଫିଲ୍ମରେ ଚାନ୍ସ ଦେବି, କରିପାରିବୁ କି, ଆକ୍ଟିଂ କଣ ଜାଣିଛୁ କି କହିଲାରୁ ମୁଁ ତ କେବେ ଆକ୍ଟିଂ କରିନି ସାର୍, ଯଦି ଆପଣ କହିବେ ତାହେଲେ ନିଶ୍ଚୟ କରିବି ସାର୍ କହିଲି। ଗୋଟେ ବଡ଼ ଫିଲ୍ମରେ ଗୋଟେ ଛୋଟିଆ ରୋଲଟା ଦେଲେ। ଫାଷ୍ଟ ଫିଲ୍ମ ଇ ମାଇଓ ବୋଲିକି ସେଇ ଫିଲ୍ମରେ ଗୋଟେ ଛୋଟିଆ ରୋଲ ଦେଲେ। ଆକ୍ଟିଂ ଦେଖିକି ବହୁତ ଖୁସି ହେଲେ। ତାପରେ କହିଲେ ତୋର ନିଶ୍ଚୟ ତୋ ଭିତରେ କଳା ଅଛି, ତୁ ଆଗକୁ ବଢିବୁ ବୋଲିକି ବହୁତ ସପୋର୍ଟ କଲେ ସେଇ ଡାଇରେକ୍ଟର ସାର୍। ଆଉ ଆଗକୁ ଏମିତି ମତେ ବହୁତ ଫିଲ୍ମରେ ସୁଯୋଗ ଦେଲେ। ଟୋଟାଲ ମୋର ଛଅଟା ଫିଲ୍ମ ହେଲା। ସେଇ ଭିତରୁ ମୋର ମାନେ ବହୁତ ଭଲ ଭଲ କ୍ୟାରେକ୍ଟର ଦେଇଛନ୍ତି। ଜେଲିକାଟ ବୋଲିକି ଅସ୍କାର ଆୱାର୍ଡ ପାଇଥିଲା ଜେଲିକାଟ। ଆଗକୁ ବି ମୁଁ ଅନେକ ମାନେ ମାଲାୟାଲମ ଫିଲ୍ମରେ କାମ କରିବାର ଅଛି। ଏବେ ଗୋଟେ ଆମ ନୂଆ ପ୍ରୋଜେକ୍ଟ ଚାଲିଛି, ସେଇଠି ବି ମୁଁ ଅଛି ଡାଇରେକ୍ଟର ସାରଙ୍କ ସହିତ। ଆଉ ଆଶା କରେ ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ବହୁତ ବହୁତ ମୋର ଆଶା ରହିଛି। ମୁଁ ତ ଏମିତି କିଛି ସେଇ ବିଷୟରେ କିଛି ଭାବିନଥିଲି, କାରଣ ମୁଁ ଗୋଟେ ନିରୀହ ପରିବାର ଜନ୍ମ, କେବଳ ପାଠ ପଢିବାର ଅଛି ଆଉ ମୁଁ କେମିତି ମୋ ମା ବାପାକୁ ଖୁସି କରିବି। ଭାଇ ମାନେ ସମସ୍ତେ ପାଠ ପଢା ବନ୍ଦ କରିକି ବାହା ହେଇକି ସମସ୍ତେ ଅଲଗା ଫ୍ୟାମିଲି ଦେଖିଲେ, ମୁଁ ଜଣେ ଅଛି। କିନ୍ତୁ ମୁଁ ପାଠ ପଢିବି ବୋଲିକି ବହୁତ ଚେଷ୍ଟା କଲି, କିନ୍ତୁ ପାଠ ପଢି ପାରିଲିନି, ମୋ ପାଖରେ ସପୋର୍ଟ ଅଭାବ ଅଛି। ବାହାରକୁ ଆଇଲି, କାମ କରିକି ମା ବାପାକୁ ହେଲେ ପଇସା ପତ୍ର ପଠେଇ ଦେଇକି କିଛି ମାନେ ଗୋଟେ ସାଧାରଣ ଲୋକ ଯେମିତି ବଞ୍ଚୁଛନ୍ତି ସେମିତି ବଞ୍ଚିବି ବୋଲିକି ମୋର ସେଇଟା ହିଁ ଥିଲା। ତାପରେ ଆକ୍ଟିଂ କଣ, ତାପରେ କୋଉ ଦିନ ମାଲ ଫିଲ୍ମ ଇଣ୍ଡଷ୍ଟ୍ରି କଣ ମୁଁ ଜାଣିନଥିଲି। ଠାକୁରଙ୍କ ଇଚ୍ଛା ଆଉ ସେଇଟା ସବୁ କେରଳର ମୋର ଯେତେ ବି ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି, ତାଙ୍କ ପାଇଁ ହିଁ ଆଜି ମୁଁ ଗୋଟେ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛି। ଯିଏକି ମୋତେ ପହଞ୍ଚେଇକି ଜିମ୍ ମାଷ୍ଟର ଜିମ୍ରେ ଭଲ ପାଇକି ଡାଇରେକ୍ଟର ସହିତ ପରିଚୟ କରିଦେଇଛନ୍ତି, ତାଙ୍କ ପାଇଁ ହିଁ ମୁଁ ଆଜି ମୋ ନୂଆ ଜୀବନ ଆରମ୍ଭ କରିଛି। ମୋର ବହୁତ ଆଗ୍ରହ ଅଛି ଆଉ ବହୁତ ମାନେ ଆଶା ରହିଛି। କେରଳ ଯୋଉଠିକି ମୁଁ ଦାଦନ ଖଟିବା ପାଇଁ ଆସିଥିଲି, ସେଇଠି ମତେ କେରଳ ମାଲାୟାଲମ ଲୋକ ମତେ ଏତେ ଭଲ ପାଇବା ଦଉଛନ୍ତି। ଯଦି ବି ମତେ ଏବେ ବି ଅଫର ମିଳିବ, ତାହେଲେ ଏଇ ମାଲାୟାଲମ ସିନେମାରେ ମାନେ ମୁଁ ଡାଇରେକ୍ଟର ସାରଙ୍କୁ କହିକି ମୁଁ ନିଶ୍ଚୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବି। ହଁ, 2012ରୁ ଲାଙ୍ଗୁଏଜ ଶିଖିବାର ତ ମାଲାୟାଲମ ତ ବହୁତ କଷ୍ଟ ହେଲି। ମୁଁ ଏମିତି ହୋଟେଲରେ ଥିଲି, ତାପରେ ମୁଁ ଜଣେ ଥିଲି ହୋଟେଲରେ, ଆଉ ମୋ ସହିତ କେହି ଓଡ଼ିଆ ନଥିଲେ କି ହିନ୍ଦୀ ଲୋକ ବି ନଥିଲେ। ସେମାନେ ଖାଲି ଜଷ୍ଟ ଟିକେ ଟିକେ ହିନ୍ଦୀ କହୁଥିଲେ, ବାକି ସବୁ ମାଲାୟାଲମ ହିଁ କହୁଥିଲେ। ଧୀରେ ଧୀରେ ଶିଖିଗଲି। ମୁଁ ଭଏସ ଡବିଂ କରୁଛି ମ୍ୟାଡ଼ାମ। ସିଏ ମତେ ମାନେ ମୋର ଭଏସ ଡବିଂ କରୁନାହାନ୍ତି, ମୁଁ ନିଜେ କରୁଛି। ଆଉ ତାଙ୍କେ ମାଲାୟାଲମରେ ବୁଝେଇକି ଦେଲେ କି ଡାଇଲଗ ଯଦି ଲେଖିଦେଲେ, ମୁଁ ସେଇଟା ଓଡ଼ିଆରେ ଲେଖିକି ମୁଁ ମାନେ ଘୋଷିକି କହୁଛି ମ୍ୟାଡ଼ାମ। କନ୍ଧମାଳ ପାଇଁ ତ ମୋର ଏଠି ମାନେ ଫିଲ୍ମ ଆସିଛି। ଯୋଉ ଜିନିଷ କନ୍ଧମାଳ ବେଲଘରକୁ କେହି ଜାଣିନଥିଲେ ଓଡ଼ିଶା, କନ୍ଧମାଳ ଡିଷ୍ଟ୍ରିକ୍ଟ ବହୁତ ଭଲ ପାଇବା ଦେଇଛନ୍ତି। ଅନେକ ଅଫର ଅଛି, ଅନେକ ବି ଥିଲା। ଏଇ ଯୋଉ କରୋନା ଭାଇରସ ପାଇଁ ସବୁ ବନ୍ଦ କରିଦେଲେ। ଏବେ ବର୍ତ୍ତମାନ ମାନେ କେରଳ ରୁଲ୍ସ ତ ଆପଣ ଜାଣିଛନ୍ତି, ଆଉ ସେଇଟା ପାଇଁ ମାନେ ଧୀରେ ଧୀରେ ଏବେ କିଛିଟା ପ୍ରୋଜେକ୍ଟ ନୂଆ ନୂଆରେ ଆସୁଛି ଆଉ ଚାଲିଛି ପ୍ଲାନ୍ ସବୁ। ନିଶ୍ଚୟ ମାନେ ସେମାନେ ମୋତେ କଲ୍ କରିଛନ୍ତି ଆଉ କହିଛନ୍ତି ଆଗକୁ ତୋର ଅଛି ବୋଲିକି।